ଫ୍ରେଣ୍ଡସ୍, ଯେକୌଣସି ନୂତନ ପ୍ରେମ ସମ୍ପର୍କକୁ ଗଠନ କରିବା କିମ୍ବା ପୁରାତନ ଭାଙ୍ଗି ଯାଇଥିବା ସମ୍ପର୍କକୁ ପୁନରୁଦ୍ଧାର କରିବା ପାଇଁ ଏକ ଶକ୍ତିଶାଳୀ କ୍ରିୟା। ଏପରିକି ଯଦି କେହି କାହାକୁ ଧୋକା ଦେଇଥାଏ, ତାହା ମଧ୍ୟ ପୁନରୁଦ୍ଧାର ହୋଇଥାଏ। ଅତଏବ ଏହି କ୍ରିୟା ମାଧ୍ୟମରେ ଯେକୌଣସି ବ୍ୟକ୍ତି ତାର ଚାହୁଁଥିବା ପୁରୁଷ ବା ନାରୀକୁ ସହଜରେ ପ୍ରାପ୍ତ କରିପାରିବ। ଏହି କ୍ରିୟାଟିକୁ କରିବା ଯେଭଳି ସରଳ, ସେହିଭଳି ମଧ୍ୟ ଶକ୍ତିଶାଳୀ। ଏଥିରେ କୌଣସି ତନ୍ତ୍ର, ମନ୍ତ୍ର, ଯନ୍ତ୍ର, ପୂଜା ପାଠ, ନୈବେଦ୍ୟ, ଆସନ ଏଭଳି ଝିଞ୍ଝଟ ଧନ୍ଦା କିଛି ନାହିଁ। ଅତ୍ୟନ୍ତ ସହଜ କ୍ରିୟା। ଆକୁ ଯେକୌଣସି ବ୍ୟକ୍ତି ସହଜରେ କରିପାରିବ ଏବଂ ଏହି କ୍ରିୟାଟି ଆପଣଙ୍କର ନଖ ମାଧ୍ୟମରେ ହୁଏ। ଆପଣମାନେ ଜାଣିଥିବେ, ନଖ ଏବଂ କେଶ ମାଧ୍ୟମରେ ଯେଉଁ ତନ୍ତ୍ର କ୍ରିୟାଟି କରାଯାଏ, ତାହା ଅତ୍ୟନ୍ତ ଶକ୍ତିଶାଳୀ ହୋଇଥାଏ। ଆପଣ ଯାହାକୁ ବି ଚାହୁଁଛନ୍ତି, ସେ ତତ୍କାଳ ବଶୀଭୂତ ହୋଇକରି ଆପଣଙ୍କ ପାଖକୁ ଧାଇଁ ଆସିଥାଏ। ତେବେ ଆପଣମାନେ ଏହି କ୍ରିୟାଟିକୁ କିଭଳି ସୁଚାରୁ ରୂପେ ସମ୍ପାଦନ କରିପାରିବେ, ତା ପାଇଁ ପ୍ରଥମେ ଜ୍ଞାନ ନେବା ଦରକାର। ଏବଂ ଯଦି ଆପଣ ଆଜି ପ୍ରଥମ ଥର କରି ଆମର ଏ ଚ୍ୟାନେଲରେ ପାଦ ଦେଇଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ସରଳ କ୍ରିୟାଟିକୁ କିଭଳି ଆମେ କରିପାରିବା। ଆପଣ ଏହି କ୍ରିୟାଟିକୁ କରିବା ପାଇଁ ହେଲେ ଯେକୌଣସି ବାରରେ କରିପାରିବେ। ତେବେ ମଙ୍ଗଳବାର ଏବଂ ଶନିବାରକୁ ଛାଡ଼ିବାକୁ ପଡ଼ିବ। ମଙ୍ଗଳବାର ଏବଂ ଶନିବାର ଆପଣଙ୍କର ଏହି କ୍ରିୟାଟି କାର୍ଯ୍ୟ କରିବ ନାହିଁ। ମଙ୍ଗଳବାର ଏବଂ ଶନିବାରକୁ ଛାଡ଼ିଲା ପରେ ଆପଣଙ୍କର ଅବଶିଷ୍ଟ ଯେଉଁ ଦିନ ଗୁଡ଼ିକ ରହିଲା, ରବିବାର, ସୋମବାର, ବୁଧବାର, ଗୁରୁବାର, ଶୁକ୍ରବାର, ଏହି ବାରମାନଙ୍କରେ ଯେକୌଣସି ସମୟରେ କରିପାରିବେ। କୌଣସି ସିଦ୍ଧ ବେଳା ବାହାର କରିବାର ଆବଶ୍ୟକ ମଧ୍ୟ ନାହିଁ। ତେବେ ଆପଣମାନଙ୍କୁ ଏଥିପାଇଁ କ'ଣ କରିବାକୁ ପଡ଼ିବ ନା, ପ୍ରଥମେ ଗୋଟିଏ ସାଧା କାଗଜ ଆଣନ୍ତୁ, ଯେଉଁ କାଗଜରେ କି କୌଣସି ଗାର ପଡ଼ିନଥିବ, ଅର୍ଥାତ୍ ଆପଣଙ୍କ ଜେରକ୍ସ ଯେଉଁ କାଗଜ ହୁଏ, ସେଇଭଳି ସାଧା କାଗଜ ପ୍ରଥମେ ସଂଗ୍ରହ କରନ୍ତୁ। କାଗଜଟି ଆପଣଙ୍କର ବର୍ଗାକୃତି ହେଇଥିବା ଦରକାର, ଅର୍ଥାତ୍ ଆପଣଙ୍କର ଲମ୍ବ ଯେତିକି, ପ୍ରସ୍ଥ ସେତିକି ହେଇଥିବା ଦରକାର। ଆପଣଙ୍କର ଯେଉଁ ଜେରକ୍ସ କାଗଜ ଅଛି, ସେ ଆୟତ କ୍ଷେତ୍ର ବିଶିଷ୍ଟ ହୋଇଥାଏ। ଅତଏବ ଯଦି ଆପଣ ଜେରକ୍ସ କାଗଜ ସଂଗ୍ରହ କରୁଛନ୍ତି, ତେବେ ଆପଣ ତାକୁ ବର୍ଗାକୃତି କରିବେ, ଯେତିକି ଲମ୍ବ ଏବଂ ସେତିକି ପ୍ରସ୍ଥ ରଖିବେ ଏବଂ କାଗଜଟିକୁ ସ୍ୱୟଂ ସମ୍ପୂର୍ଣ୍ଣ ଭାବରେ କାଟିବେ। ଖଦଡ଼ା ମଦଡ଼ା କରି କାଟିବେ ନାହିଁ କି ଦେଢ଼ା ମେଢ଼ା କରି କାଟିବେ ନାହିଁ। ସମ୍ପୂର୍ଣ୍ଣ ଭାବରେ ସୁନ୍ଦର ବର୍ଗକ୍ଷେତ୍ର ଭଳି କାଗଜଟିକୁ କରିବେ। ଏଇଭଳି ଭାବରେ ଆପଣ କାଗଜ ଖଣ୍ଡିଏ ସଂଗ୍ରହ କରନ୍ତୁ ଏବଂ ଆପଣଙ୍କର ପ୍ରତ୍ୟେକ ହାତର ତର୍ଜନୀ ଆଙ୍ଗୁଳିର ନଖଟିକୁ କାଟିବେ ଏବଂ କନିଷ୍ଠ ଆଙ୍ଗୁଳିର ନଖଟିକୁ କାଟିବେ, ଅର୍ଥାତ୍ ବୁଢ଼ା ଆଙ୍ଗୁଠି ପାଖର ପ୍ରଥମ ଆଙ୍ଗୁଳିର ନଖକୁ କାଟିବେ ଏବଂ ସବା ଶେଷ ଆଙ୍ଗୁଳିର ନଖ। ଏଇଭଳି ଭାବରେ ଆପଣ ବାମ ହାତର ଦୁଇଟି ଆଙ୍ଗୁଳିର ନଖକୁ କାଟିବେ ଏବଂ ଡାହାଣ ହାତର ଦୁଇଟି ଆଙ୍ଗୁଳିର ନଖକୁ କାଟିବେ। ଆପଣଙ୍କୁ ଏହି ଚାରୋଟି ଆଙ୍ଗୁଳିର ନଖକୁ କ'ଣ କରିବେ? ଆପଣଙ୍କର ସେ ଯେଉଁ ସାଧା କାଗଜଟି ନେଲେ ବର୍ଗାକୃତି ବିଶିଷ୍ଟ, ସେଥିରେ ଆପଣଙ୍କର ଯାହାକୁ ଆପଣ ଚାହୁଁଛନ୍ତି ତାଙ୍କରି ନାମଟିକୁ ହିଁ ଲେଖନ୍ତୁ। ଆପଣଙ୍କର ସମ୍ପୂର୍ଣ୍ଣ ନାମ ଲେଖିବାର ଆବଶ୍ୟକ ନାହିଁ। କେବଳ ତାଙ୍କର ଡାକ ନାମଟିକୁ ହିଁ ଆପଣ ସେଠି ଲେଖିବାକୁ ପଡ଼ିବ ଏବଂ ଲାଲ କାଳିରେ ଲେଖିବେ। ଲାଲ କାଳିକୁ ଆପଣଙ୍କର କଲମ ବ୍ୟବହାର କରିପାରନ୍ତି, କୁଙ୍କୁମ ବ୍ୟବହାର କରିପାରନ୍ତି ବା ସିନ୍ଦୁର ବ୍ୟବହାର କରିପାରନ୍ତି, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ଏବଂ ଲେଖନୀ ଆପଣ ସେଇ କଲମରେ ଲେଖିପାରନ୍ତି କିମ୍ବା ଯଦି ଆପଣ କୁଙ୍କୁମ କି ସିନ୍ଦୁର ବ୍ୟବହାର କଲେ, ତେବେ ଫୁଲ ଗଛର କାଠିରେ ଲେଖିବେ। ଯେକୌଣସି ଉପାୟରେ ଆପଣ ପ୍ରଥମେ ତାଙ୍କର ନାମଟିକୁ ଲେଖନ୍ତୁ, ପ୍ରଥମ ନାମଟିକି। ଏବଂ ଏଇ ଯେଉଁ ନଖଟିକୁ ଆପଣଙ୍କର କାଟିକି ରଖିଲେ, ବାମ ହାତର ତର୍ଜନୀ ଆଙ୍ଗୁଳି ଏବଂ କନିଷ୍ଠ ଆଙ୍ଗୁଳିର ନଖ, ଦକ୍ଷିଣ ହସ୍ତର ତର୍ଜନୀ ଆଙ୍ଗୁଳି ଏବଂ କନିଷ୍ଠ ଆଙ୍ଗୁଳିର ନଖ, ଏଇ ଚାରି ଗୋଟି ଆଙ୍ଗୁଳିର ନଖକୁ ସେଇ ନାମ ଉପରେ ରଖନ୍ତୁ। ଏଇଠି କିଛି କିଛି ଦର୍ଶକ ପ୍ରଶ୍ନ କରନ୍ତି ଯେ ଆମେ ଯେଉଁ ନାଁଟିକି ଲେଖିଲୁ, ସେଇ ନାଁରେ ତ ଅନେକ ବ୍ୟକ୍ତି ଅଛନ୍ତି, ତେବେ ସମ୍ପୃକ୍ତ ବ୍ୟକ୍ତି କିଭଳି ବଶୀକରଣ କରିହେବ? ମୁଁ ସେଇମାନଙ୍କ ଉଦ୍ଦେଶ୍ୟ ଏକ ସ୍ପଷ୍ଟୀକରଣ ଦେବାକୁ ଚାହେଁ ଯେ ଆପଣଙ୍କର ଏଇ ନାଁରେ ଲକ୍ଷେ କି କୋଟିଏ ବ୍ୟକ୍ତି ଥାଇପାରନ୍ତୁ, ସେଥିରେ କୌଣସି ଅସୁବିଧା ନାହିଁ। ମାତ୍ର ଆପଣଙ୍କର ମସ୍ତିଷ୍କ ଭିତରେ ଏବଂ ହୃଦୟ ଭିତରେ ଯେଉଁ ବ୍ୟକ୍ତିଟି ଅଛି, ସେ ଆପଣଙ୍କର ସେଇ ଲକ୍ଷେ କିମ୍ବା କୋଟିଏ ଭିତରୁ ଗୋଟିଏ। ଏଇଟାକୁ ପ୍ରଥମେ ମନେ ରଖନ୍ତୁ ଯେ ଆପଣଙ୍କର ମାନସିକ ସ୍ତର ଯେଉଁଠି କେନ୍ଦ୍ରୀଭୂତ ହେଉଛି, ହୃଦୟର ଆବେଗ ଯାହା ପାଖରେ ବନ୍ଧା ପଡ଼ୁଛି, ସେ ହିଁ ଗୋଟିଏ ବ୍ୟକ୍ତି। ତେଣୁ ନାଁ ଠେଇଁ ଆପଣଙ୍କର କିଛି ନାହିଁ। ଆପଣ କେବଳ ନାଁଟିକୁ ସ୍ୱରୂପ ପ୍ରଦର୍ଶନ କରିବା ପାଇଁ ଏଇଠି ଉଲ୍ଲେଖ କରୁଛନ୍ତି। ଅତଏବ ଏଇଭଳି ଭାବରେ ଆପଣ ପ୍ରଥମେ ବର୍ଗାକୃତି ବିଶିଷ୍ଟ ସାଦା କାଗଜରେ ନାମଟିକୁ ଲେଖନ୍ତୁ ଏବଂ ତାପରେ ଆପଣଙ୍କର ଦୁଇ ହାତର ଏଇ ଚାରି ଗୋଟି ଅଙ୍ଗୁଳିର ନଖକୁ ରଖନ୍ତୁ। ଏତିକ କରିସାରିଲା ପରେ ଆପଣ କ'ଣ କରିବେ ନା, ସେଇ ନଖ ଯେଉଁ ଆପଣଙ୍କର ନାମ ଉପରେ ରହିଛି, ସେକୁ ଆପଣଙ୍କର ଏକାଗ୍ରତା ରକ୍ଷା କରିକିରି ତାପରେ ଦୃଷ୍ଟି ନିବଦ୍ଧ କରନ୍ତୁ, ଯେଭଳିକି ଆପଣଙ୍କ ସାମ୍ନାରେ ସେ କାଗଜ ନା ନଖ ନାହିଁ, ସେଇ ବ୍ୟକ୍ତିଟି ସମ୍ପୂର୍ଣ୍ଣ ଭାବରେ ଉଦ୍ଭାସିତ ହେଉଛି। ଏଇଭଳି ଭାବରେ ଏକାଗ୍ରତା ରଖନ୍ତୁ। ଯେତେବେଳେ ଆପଣ ଲକ୍ଷ୍ୟ କରିବେ, ନିଜର ଏକାଗ୍ରତାର ଶକ୍ତି ଫଳରେ ସେହି ବ୍ୟକ୍ତିର ମୁହଁ ସେ କାଗଜ ଉପରେ ଦିଶିଲା ଭଳିଆ ଲାଗୁଛି, ସେତିକିବେଳେ ଆପଣ 11 ଥର ସେଇ ବ୍ୟକ୍ତିର ନାମଟିକୁ ନେବେ ଏବଂ ତାକୁ ମାନସିକ ସ୍ତରରେ ନିର୍ଦ୍ଦେଶ କରିବେ ଯେ ତୁ ମୋତେ ଏବେ ଛାଡ଼ିକି ଆଉ ରହିପାରିବୁ ନାହିଁ, ତୁରନ୍ତ ମୋତେ ଆସି ଦେଖା କର, ମୋ ପାଖକୁ ଚାଲିଆ। ଏଇଭଳି ଭାବରେ ଆପଣ 11 ଥର ତା ନାଁକୁ ନେବେ ଏବଂ ଏଇଭଳି 11 ଥର ମୌନ ଭାବରେ ଆପଣ ତାକୁ ନିର୍ଦ୍ଦେଶନାମା ମସ୍ତିଷ୍କର କେନ୍ଦ୍ର ବାଟ ଦେଇକି ତା ପାଖକୁ ଉର୍ଜା ପ୍ରେରଣ କରିବେ। ଇଏ ଏକ ସ୍ୱତନ୍ତ୍ର ମାନସିକ ଜାଗରଣ ପ୍ରକ୍ରିୟା। ଏହା ପାଇଁକି ସାମାନ୍ୟ ଏକାଗ୍ରତା ଟିକେ ଦରକାର ହୁଏ ଏବଂ ଏଇ ଏକାଗ୍ରତାର ଯେଉଁ ମାନସିକ ଜାଗରଣ ଏକ ଚମତ୍କାର କାର୍ଯ୍ୟ କରିଥାଏ। ଆପଣମାନେ ଲକ୍ଷ୍ୟ କରିଥିବେ, ଯେତେବେଳେ କୌଣସି ଗୃହର ବ୍ୟକ୍ତିମାନେ ପଦାରେ ଥାଆନ୍ତି, ଚାକିରି କରିଥାନ୍ତୁ କିମ୍ବା ଯେକୌଣସି ବ୍ୟବସାୟ ଦୂର କ୍ଷେତ୍ରରେ କରିଥାନ୍ତୁ, ଯଦି ତାଙ୍କ ଘର ଭିତରେ ସେଭଳି କିଛି ଅସୁବିଧା ଘଟେ ବଡ଼ ରୂପରେ, ପରିବାର ଭିତରୁ କେହି ଯଦି ଜଣେ ମୃତାହତ ହୁଏ, ତେବେ ଲକ୍ଷ୍ୟ କରୁଥିବେ ସେ ବ୍ୟକ୍ତିଟି ଯେଉଁ ପଦାରେ ଅଛି ତାର ମାନସିକ ସ୍ଥିତି ଆଦୌ ରହେନି। କେମିତି ଗୋଟେ କ'ଣ ଭଳି ତାଙ୍କୁ ମନେ ହୁଏ। ସେମାନେ ସେଠି ଠିକ୍ସେ ଚଳପ୍ରଚଳ ହେଇପାରନ୍ତିନି। ବିନା ଖବରରେ ମଧ୍ୟ ଏଭଳି ଦେଖାଯାଇଛି, ସେମାନେ ଆସି ଘରେ ପହଞ୍ଚିଥାନ୍ତି। ଏମିତି କାହିଁକି ହେଇଥାଏ ନା, ଇଏ ଏକ ସ୍ୱତନ୍ତ୍ର ମାନସିକ ଜାଗରଣର ପ୍ରକ୍ରିୟା। ଯେତେବେଳେ ପରିବାରର ସମସ୍ତ ସଦସ୍ୟ କୌଣସି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ସେମାନଙ୍କର ଯେଉଁ ମାନସିକ ଶକ୍ତିର ଉର୍ଜା ପ୍ରେରଣ ସେହି ବାହାରେ ଥିବା ବ୍ୟକ୍ତି ପାଖକୁ ଯାଇଥାଏ ଏବଂ ବ୍ୟକ୍ତିଟି ଅବିଳମ୍ବେ ପଳାଇ ଆସିଥାଏ। ଯେତେବେଳେ ଆପଣଙ୍କର ଏକାଗ୍ରତାର ସ୍ତର ସେଇଭଳି ଭାବରେ ଶୀର୍ଷ ସ୍ଥାନକୁ ଯାଏ ଏବଂ କାଗଜ ଭିତରେ ଆପଣ ସେ ବ୍ୟକ୍ତିଟି ନଥାଇକି ମଧ୍ୟ ତାର ମୁଖକୁ ଆପଣ ଦର୍ଶନ କରିପାରନ୍ତି, ସେତେବେଳେ ଜାଣନ୍ତୁ ବଶୀକରଣର ଅମୋଘ ଅସ୍ତ୍ର ଏଇଠି କାମ କଲା। ଆପଣ ତାକୁ ଯାହା ସେଇଠି ନିର୍ଦ୍ଦେଶ କରିବେ, ସେ ଉର୍ଜା ଯାଇକି ତାର ମସ୍ତିଷ୍କରେ ପହଞ୍ଚିବ ଏବଂ ତାକୁ ଏଭଳି ଭାବରେ ଆନ୍ଦୋଳିତ କରିବ, ସିଏ ଆପଣଙ୍କୁ ତୁରନ୍ତ କଲ୍ କରିବ କିମ୍ବା ନିଜେ ଆସି ଦେଖା କରିବ। ତେବେ ଆପଣ ଏତିକ ସେଇଠି କରିସାରିଲା ପରେ କ'ଣ କରିବେ ନା, ସେଇ ନଖ କାଗଜକୁ ତ ଗୋଟେ ପୁଡ଼ିଆ କରିଦେବେ ଏବଂ ତାକୁ ନେଇକରି ପାଖରେ ଥିବା ଯେକୌଣସି ଗୋଟେ ବରଗଛର ଚେର ଉପରେ ରଖିଦେଇକରି ଆସିବେ। ସେଇଦିନ ଆପଣ ଯେଉଁଦିନ ଏ କ୍ରିୟାଟିକୁ କଲେ, ସେଇଦିନ ଆପଣ ନେଇକି ଗୋଟେ ବରଗଛର ଚେର ପାଖରେ ଏହାକୁ ରଖିଦେଇକି ଆସିବେ ଏବଂ ପଛକୁ ଆଉ ମୁହଁ ବୁଲେଇକରି ଚାହିଁବେ ନାହିଁ। ଘରେ ଚୁପଚାପ ଆସିବେ ଏବଂ ଗୋଡ଼ ହାତ ଧୋଇଦେବେ। ଆପଣମାନେ ଏଇଭଳି ଭାବରେ ଏହି କ୍ରିୟାଟିକୁ ସମ୍ପାଦନ କରିକି ଦେଖନ୍ତୁ କିଭଳି ଚମତ୍କାର ଘଟୁଛି। ଆପଣ ଯାହାକୁ ବି ମନ ଭିତରେ ଚାହିଁଛନ୍ତି, ସିଏ ତତ୍କାଳ ଆପଣଙ୍କୁ ଫୋନ୍ କରିବ କିମ୍ବା 2ରୁ 3 ଦିନ ଭିତରେ ଆପଣଙ୍କୁ ଆସି ଦେଖା କରିବ, ଯଦି ଆପଣଙ୍କର ସେଇଭଳି ବିଶ୍ୱାସ ଏ କ୍ରିୟା ପ୍ରତି ରହିଥାଏ, ସନ୍ଦେହ ଭାବ ନଥାଏ ଏବଂ ଏକାଗ୍ରତାର ସ୍ତର ସେଭଳି ଶୀର୍ଷ ସ୍ଥାନକୁ ଯାଇଥାଏ। କୌଣସି ତନ୍ତ୍ର ମନ୍ତ୍ର ପୂଜା ପାଠ ଠାରୁ ଇଏ ଏଭଳି ଶକ୍ତିଶାଳୀ ଭାବରେ କାର୍ଯ୍ୟ କରେ। ଯଦି ଆପଣଙ୍କର ସେଇଭଳି ଏକାଗ୍ରତାର ସ୍ତର ଥିବ ଏବଂ ମନରେ ବିଶ୍ୱାସ ଭାବ ଥିବ, ନିଶ୍ଚିତ ଆପଣ ଗୋଟେ ଥରରେ ସଫଳ ହେବେ। 10-15 ଥର କରିବାର କୌଣସି ଆବଶ୍ୟକ ହିଁ ନାହିଁ। ଆଉ ଯଦି ମନ ଭିତରେ ସେଭଳି ଏକାଗ୍ରତା ନଥିବ ଏବଂ ବିଶ୍ୱାସ ଭାବ ନଥିବ, ସବୁବେଳେ ଆପଣଙ୍କ ମନ ଭିତରେ ସନ୍ଦେହର ବିଷ ଭରିକି ରହିଥିବ ସମସ୍ତଙ୍କ ପ୍ରତି, ସମସ୍ତଙ୍କ କଥା ପ୍ରତି ଏବଂ ସମସ୍ତଙ୍କର ଆଦେଶ ପ୍ରତି, ତେବେ ଆପଣ 10 ଥର କ'ଣ, ଯଦି 100 ଥର, 1000 ଥର ବି ଚେଷ୍ଟା କରନ୍ତି, ଏ କାର୍ଯ୍ୟ କ'ଣ, କୌଣସି ତନ୍ତ୍ରମନ୍ତ୍ର କାର୍ଯ୍ୟରେ ଆପଣ ସଫଳ ହେବେ ନାହିଁ। ଏହା ଧ୍ରୁବ ସତ୍ୟ। ଅତଏବ ଯେଉଁମାନେ ତନ୍ତ୍ରମନ୍ତ୍ର କାର୍ଯ୍ୟରେ ସଫଳତା ଲାଭ କରନ୍ତି, କୌଣସି ତୋଟକାରେ ସଫଳତା ଲାଭ କରନ୍ତି କି ଆଧ୍ୟାତ୍ମିକ କ୍ଷେତ୍ରରେ ଈଶ୍ୱରଙ୍କ ଦର୍ଶନ ପ୍ରାପ୍ତ କରିଥାନ୍ତି, ତାଙ୍କ ଭିତରଟି ଟିକେ ସ୍ୱଚ୍ଛ, ସମସ୍ତଙ୍କୁ ଟିକେ ବିଶ୍ୱାସ କଲା ଭଳି ତାଙ୍କର ମନୋଭାବ ଥାଏ, ସମସ୍ତଙ୍କ ପ୍ରତି ଗୋଟିଏ ଭଲ ପାଇବା ଥାଏ। ଆଉ ଯଦି ମନ ଭିତରେ ତାଚ୍ଛଲ୍ୟ, ଘୃଣା, ଅବିଶ୍ୱାସ, ଏଇଭଳି ପରଶ୍ରୀକାତରତା, ହିଂସା ଏଇଭଳି ଯଦି ଭରିକି ରହିଥାଏ, ଆପଣ ଏ ତନ୍ତ୍ରମନ୍ତ୍ର କି ଆଧ୍ୟାତ୍ମିକ ଦୁନିଆରେ ତିଷ୍ଠି ପାରିବେ ନାହିଁ। ଏହା ଆପଣଙ୍କୁ ବୁଝି ନେବାକୁ ହେବ। ତେଣୁ ଯଦି ଆପଣଙ୍କର କୌଣସି ତନ୍ତ୍ରମନ୍ତ୍ର କ୍ରିୟା କାର୍ଯ୍ୟ କରିପାରୁନାହିଁ, ତେବେ ପ୍ରଥମେ ଆପଣ ନିଜକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରନ୍ତୁ। ଦେଖିବେ, ଆପଣ ତନ୍ତ୍ରମନ୍ତ୍ର କାର୍ଯ୍ୟ କାହିଁକି, ଜୀବନର ଅନେକ କ୍ଷେତ୍ରରେ ବହୁତ ବାଧାବିଘ୍ନ ମଧ୍ୟ ଆପଣଙ୍କ ପାଖକୁ ଆସିଲେ ତା ଆପଣା ଛାଏଁ ଦୂରୀଭୂତ ହେବ ଏବଂ ସଫଳତାର ସ୍ୱାଦ ଚାଖିବାକୁ ଆରମ୍ଭ କରିବେ। ତେବେ ଯେତେବେଳେ ବରଗଛ ବୃକ୍ଷଟିକୁ ଆପଣ ଯାଉଛନ୍ତି ଏହି କ୍ରିୟାରେ କରିବାକୁ, ଆପଣମାନେ ଜାଣିଥିବେ ବରଗଛକୁ କଳ୍ପବଟ ମଧ୍ୟ କୁହାଯାଏ। ଇଏ ସମସ୍ତଙ୍କର ଆଶାକୁ ପୂର୍ଣ୍ଣ କରିଥାଏ। ବରଗଛରେ ଆପଣଙ୍କର ସ୍ୱୟଂ ବିଷ୍ଣୁ ବାସ କରନ୍ତି ଏବଂ ବିଷ୍ଣୁଙ୍କର ଆଶୀର୍ବାଦ ଯାହା ଉପରେ ରହେ, ତାର ଜୀବନରେ ସମସ୍ତ ସୁଖ, ଶାନ୍ତି, ପ୍ରେମ ଏସବୁ ଭରିକି ରହିଥାଏ, ଯାହାକି ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଥିବ। ମୁଁ ଆଶା ରଖେ ଆପଣମାନେ ଏଇ କ୍ଷୁଦ୍ର ଭିଡ଼ିଓର ବାର୍ତ୍ତାରୁ କିଛି ଶିକ୍ଷା ଲାଭ କରୁଥିବେ। ଯଦି ଶିକ୍ଷା ଲାଭ କରୁଛନ୍ତି, ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଏହାକୁ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ହୁଏତ ଏହା କାହାରି ଜୀବନରେ ହସ ଫୁଟାଇ ପାରିବ ଏବଂ ଆପଣଙ୍କୁ ସେ ବାବଦ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର ଏଇ କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।